ସରକାର ଓଡ଼ିଶା ପ୍ରଦେଶରେ ଯେଉଁ ସରକାର ଏଠି 22 ବର୍ଷ ଅଛି ବୋଲି ଡିଣ୍ଡିମ ପିଟୁଛନ୍ତି, ଇଏ ସିଧାସଳଖ ଭାବରେ କହିଲେ ଗୋଟେ ଚାଷୀ ହତ୍ୟାକାରୀ ସରକାର। ଆଜି ଉପସ୍ଥିତ ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ଆମେ ପ୍ରଥମରୁ କ୍ଷମା ମାଗି ନେଉଛୁ, ଗୋଟେ ବିଳମ୍ବିତ ସମୟରେ ଆପଣଙ୍କୁ ହଠାତ୍ କରି ଏକ ସମୟ ଦେଇଥିବାରୁ। ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ବନ୍ଧୁଗଣ, ଇଏ ସରକାର ଓଡ଼ିଶା ପ୍ରଦେଶରେ ଯେଉଁ ସରକାର ଏଠି 22 ବର୍ଷ ଅଛି ବୋଲି ଡିଣ୍ଡିମ ପିଟୁଛନ୍ତି, ଇଏ ସିଧାସଳଖ ଭାବରେ କହିଲେ ଗୋଟେ ଚାଷୀ ହତ୍ୟାକାରୀ ସରକାର। ପୁରାପୁରି ଭାବରେ ଚାଷୀ ମାରଣ ନୀତି ଆପଣାଉଥିବା ଗୋଟିଏ ସରକାର। ଏବଂ ଦୁର୍ଭାଗ୍ୟର କଥା, ମୁଁ ଆଉଥରେ ପୁରୁଣା କଥା ବି ମନେ ପକାଇବାକୁ ଚାହୁଁଛି ଯେ 2012ରୁ 17 ଭିତରେ ଓଡ଼ିଶା ପ୍ରଦେଶ ସ୍ୱାଧୀନତା ପ୍ରାପ୍ତି ପରଠୁ ଯାହା ଦେଖିନଥିଲା, ସର୍ବାଧିକ ଚାଷୀ ଆତ୍ମହତ୍ୟା ଏଇ ରାଜ୍ୟରେ ହିଁ ଦେଖିଛି, ଏଇ ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳ ଭିତରେ ହିଁ ଦେଖିଛି। ଆଜି ରାଜ୍ୟର 70% ଜମି ଜଳସେଚିତ ହେଇପାରିନି। 70% ଜମି ଜଳସେଚିତ ନ ହେଇଥିବା କାରଣରୁ ବର୍ଷା ଉପରେ ନିର୍ଭର କରୁଛି ଚାଷୀ ଏବଂ ଅନେକ ଅଞ୍ଚଳ ଏ ରାଜ୍ୟର ମରୁଡ଼ିର ଶିକାର ହେଉଛି। ମରୁଡ଼ିର ଶିକାର ହେଲେ ସରକାରଙ୍କର ଯେଉଁ ସହଭାଗିତା ଦରକାର, ଯେଉଁ ସହଯୋଗ ଦରକାର, ଯେଉଁ ସାହାଯ୍ୟ ଦରକାର, ଯାହାକୁ ଚାଷୀ ଅପେକ୍ଷା କରେ, ସେ ସାହାଯ୍ୟ ଚାଷୀ ପାଖରେ ପହଞ୍ଚୁ ନାହିଁ। ଆଜି ଗୋଟିଏ କଥା କାନରେ ଆସିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ହଠାତ୍ କରି ତରବରିଆ ଭାବରେ ଇନପୁଟ ସବସିଡି ଦେଇଦେବୁ ବୋଲି ଗତକାଲି ଘୋଷଣା କଲେ। ମୋର କେତୋଟି ପ୍ରଶ୍ନ ସେ ଦିଗରେ ପଚାରିବାକୁ ମୁଁ ଚାହୁଁଛି ଯେ ଆଜି ହୁଏତ ଯଦି ପଦମପୁର ଭଳି ଅଞ୍ଚଳ ଓଡ଼ିଶାର ଉପାନ୍ତ ଅଞ୍ଚଳ ଏବଂ ସବୁଠୁ ଅଧିକ ଅବହେଳିତ ଅଞ୍ଚଳ, ଏ ସରକାରଙ୍କର ଦୃଷ୍ଟି ଯେଉଁ ପଦମପୁରରେ ଉପରେ କେବେ ପଡ଼ୁନଥିଲା, ତାର ବିସ୍ତୃତ କଥା ମୁଁ ପରେ ଆସୁଛି। ସେଭଳି ଏକ ଅଞ୍ଚଳରେ ଆଜି ଉପନିର୍ବାଚନ ହେଉଛି। ଯେହେତୁ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ଭୟ ଅଛି, ସେଠି ସାଧାରଣ ଲୋକ ଏବଂ ସେଠାର ଚାଷୀ କୂଳ ସରକାର ବିରୋଧୀ ଏକ ମନୋଭାବ ତାଙ୍କ ଭିତରେ ଅଛି, ସେଇଥିପାଇଁ ତରବରିଆ କରି ଏଭଳିଆ ଏକ ଘୋଷଣା କରିଛନ୍ତି। ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହେଁ ଯେ ନିର୍ବାଚନ ଆସିଲେ ଏବଂ ପୂର୍ବରୁ କିଛି ଦିନ ପୂର୍ବରୁ ଗୋଟିଏ ନିର୍ବାଚନରେ ଶାସକ ଦଳ ହାରିଛି ଏବଂ ସେଠି ଲମ୍ବା ସମୟ ଧରିକି ଚାଷୀ ସେଠି ଯେତେବେଳେ ଆନ୍ଦୋଳନ କରୁଥିଲେ, ଗତ ବର୍ଷର ଖରିଫରେ ହେଇଥିବା ମରୁଡ଼ିର ସହାୟତା ପାଇଁ ଲମ୍ବା ସମୟ ଧରିକି ଯେତେବେଳେ ସେଠାର ଚାଷୀ ଆନ୍ଦୋଳନ କରୁଥିଲେ, ସେ ଅଞ୍ଚଳ ହଉ କି ସେ ଜିଲ୍ଲାର ହଉ, ନେତୃତ୍ୱ ବିଜୁ ଜନତା ଦଳର, ବିଧାୟକ ଶାସକ ଦଳର କେହି ଜଣେ ବି ସେଠି ଯାଇନଥିଲେ।